Hello my dear students, welcome back to Tapan Jyoti Education. ତ ନବମ ଶ୍ରେଣୀ ପିଲାମାନେ, ଡିସ୍କସନ୍ କରିବା math question paper annual examination 2024 class IX MCQ part discussion କରିବା ପିଲାମାନେ, MCQ। ଠିକ୍ ଅଛି। ଯେଉଁମାନେ ପିଲାମାନେ ସବଜେକ୍ଟିଭ କୋଶ୍ଚିନ୍ ପେପର୍ ଚାହୁଁଛ, ତ ଅଲରେଡ଼ି ଅପଲୋଡ଼ ସରିଛି, ଜଲ୍ଦି ଯାଇକି ଦେଖିନିଅ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ପିଲାମାନେ, ଡେସ୍କ୍ରିପସନ୍ରେ ତଳେ ଲିଙ୍କ୍ ଦେଇଦେବି, ଜଲ୍ଦି ଜଲ୍ଦି ଯାଇକି ଦେଖିନେବ। ଠିକ୍ ଅଛି। ତ ପିଲାମାନେ, ଏବେ ତୁମମାନଙ୍କର ଡିସ୍କସନ୍ କରିବା ତୁମର MCQ part real question paper. ଯେଉଁମାନେ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ର ଅନ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ତୁମମାନଙ୍କ ପିଲାମାନେ ମୋ ରିଅଲ୍ କୋଶ୍ଚିନ୍ ପେପର୍ ସବୁ ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ତୁମମାନଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି। ତ ପିଲାମାନେ, ଆଉ ଗୋଟେ କଥା ଅଛି, ତୁମର ଇଭିନିଂରେ ଲାଇଭ୍ କ୍ଲାସ୍ ହେଉଛି, ଜମାରୁ ବି ମିସ୍ କରିବ ନାହିଁ। ସେ ଲାଇଭ୍ କ୍ଲାସ୍ରେ ପିଲାମାନେ ତୁମର 100% ରିଅଲ୍ କୋଶ୍ଚିନ୍ ପେପର୍ର ଯେଉଁମାନଙ୍କର ଯାହା ଡାଉଟ୍ ଅଛି କ୍ଲିଅର୍ କରାହେଉଛି। ପିଲାମାନେ, ଯାହା ଡାଉଟ୍ ଅଛି ଏବଂ ଯେଉଁ କୋଶ୍ଚିନ୍ ତୁମେ ବୁଝିପାରୁନ ଏବଂ ତୁମମାନଙ୍କ ଯେଉଁ ଆନ୍ସର୍ ଗୁଡ଼ାକ ମୁଁ ଆନ୍ସର୍ କହିଥିଲି, ତୁମମାନଙ୍କୁ ସେଥିରେ ପିଲାମାନେ ଡାଉଟ୍ ଲାଗୁଥିବ, ଆଉ ଗୋଟେ ଆନ୍ସର୍ ହେଉଥିବ, ଏମିତି ପିଲାମାନେ ବହୁତ କୋଶ୍ଚିନ୍ ପେପର୍ ପିଲାମାନେ ଏମିତି ବହୁତ ପ୍ରୋବ୍ଲେମ୍ ଆସୁଛି। ତ ପିଲାମାନେ, ତାକୁ ଡାଉଟ୍ କ୍ଲିୟର୍ କରିବା ପାଇଁ ଲାଇଭ୍ କ୍ଲାସ୍କୁ ଆସ। ଠିକ୍ ଅଛି। ତୁମର 100% ରିଅଲ୍ କୋଶ୍ଚିନ୍ ପେପର୍ ଆମେ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରୁଛେ। ସେଥିରେ ପିଲାମାନେ ଯାହାର ଡାଉଟ୍ ହେବ, ସମସ୍ତ ଡାଉଟ୍ କ୍ଲିୟର୍ ହେଉଛି। ଠିକ୍ ଅଛି ପିଲାମାନେ, ଲାଇଭ୍ କ୍ଲାସ୍ ପାଇଁ ପିଲାମାନେ କିଛି ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେତେବେଳେ ମୁଁ ଲାଇଭ୍ କ୍ଲାସ୍ ପିଲାମାନେ ଅନ୍ କରିବି, ତୁମମାନେ ସେଠି ଯାଇକି ଫ୍ରିରେ ଜଏନ୍ ହେଇପାରିବ। ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ନୋଟିଫିକେସନ୍ ଯିବ ହାରି, ସବସ୍କ୍ରାଇବ୍ କରିଦେଲେ ନୋଟିଫିକେସନ୍ ଯିବ ହାରି। ତାପରେ ଯାଇ ପିଲାମାନେ ତୁମେ ସେଠି ଯାଇକି ଜଏନ୍ ହେଇଯିବ, ଫ୍ରିରେ ଜଏନ୍ ହେଇଯିବ। ଠିକ୍ ଅଛି। ତାପରେ ଷ୍ଟାର୍ଟ ହେବ ଲାଇଭ୍ କ୍ଲାସ୍। ଠିକ୍ ଅଛି ପିଲାମାନେ, ଯଦି କିଛି ଡାଉଟ୍ ହେବ ସେଠି କମେଣ୍ଟ କରନ। ଏବଂ ପିଲାମାନେ, ଏଇ ଭିଡ଼ିଓରେ ମଧ୍ୟ ତୁମର ଯଦି କିଛି ବି ଡାଉଟ୍ ହେଲା, ତ କିଛି କଥା ନାହିଁ, ଏଇ ଭିଡ଼ିଓରେ ବି ତୁମମାନେ କମେଣ୍ଟ କରିପାରିବ। ଲାଇଭ୍ କ୍ଲାସ୍ରେ ନା ପଡ଼ିକି ତୁମମାନଙ୍କର ମୁଁ ଡିସ୍କସନ୍ କରିଦେବି। ଠିକ୍ ଅଛି। ତ ପିଲାମାନେ ଦେଖ, ଏଇଠି ତୁମର ରହିଲା question paper first MCQ part discussion କରିବା। ସବଜେକ୍ଟିଭ ଆମର ଡିସ୍କସନ୍ ସରିଲାଣି ଆଜି। ଓ I Hope ତୁମର ଆଜି ଏକ୍ଜାମ୍ଟି ବହୁତ ଭଲ ଯାଇଥିବ। ଯେଉଁମାନେ ଅଲୋସ୍ତା କୋଶ୍ଚିନ୍ କାଲି ତ ତୁମର ଆମେ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଏବଂ ତୁମକୁ ଭିଡ଼ିଓ ମଧ୍ୟ ଆଣିଥିଲେ ପିଲାମାନେ, ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଥିଲି ଅଲୋସ୍ତାର ପୁରା। ପୁଣି ସେଇଟା 100% ମଧ୍ୟ ଥିଲା। ବହୁତ ପିଲା କମେଣ୍ଟ କରିଥିଲେ ଯେଉଁମାନେ ଅଲୋସ୍ତା କୋଶ୍ଚିନ୍, ଆଉ ପିଲାମାନେ ସେମାନେ କମେଣ୍ଟ କରିଥିଲେ, ମ୍ୟାମ୍, ରିଅଲ୍ କୋଶ୍ଚିନ୍ ଥିଲା, thank you. ତ ପିଲାମାନେ, ଦେଖିବା ଆଜି ତୁମମାନଙ୍କର ଏଇଟା ମ୍ୟାଥ୍ କୋଶ୍ଚିନ୍। ଠିକ୍ ଅଛି। ତ ଚାଲ ଦେଖିବା। ତ ଦେଖ, ଫାଷ୍ଟ ରହିଲା କୋଶ୍ଚିନ୍ ପିଲାମାନେ, 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ରହିବ ବି, 2 ନମ୍ବର ରହିବ ବି, 3 ନମ୍ବର ଆନ୍ସର୍ ରହିବ ପିଲାମାନେ, ଆନ୍ସର୍ ରହିବ ସି, ଏ ହେବନି ପିଲାମାନେ ଆନ୍ସର୍। ତାପରେ ଏ 4 ନମ୍ବର ରହିବ ବି ପିଲାମାନେ, ଏ ରହିବନି ଆନ୍ସର୍। 5 ନମ୍ବର ରହିଲା ବି। ଦେଖ, ଫାଷ୍ଟ ଏତିକି ଏତିକି ଦେଖ, ଏତିକି ଦେଖ ପିଲାମାନେ, 1ରୁ 5 ଦେଖ। ତାପରେ ଯିବା ନେକ୍ସଟକୁ ଆମେ। 1ରୁ 5 ଫାଷ୍ଟ ଦେଖ, 1, 2, 3, 4, 5। ତାପରେ ଯିବା ନେକ୍ସଟ। ତାପରେ ଆସିଲେ ପିଲାମାନେ 6 ନମ୍ବରରୁ ଦେଖ, 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର ବ୍ଲାକ୍ରେ ପିଲାମାନେ ଆନ୍ସର୍ ମରା ହେଇଛି। 8, 6 ନମ୍ବର ରହିଲା ବି ହେବ ଆନ୍ସର୍, 7 ନମ୍ବର ରହିଲା ବି, 8 ନମ୍ବର ରହିଲା ବି, 9 ନମ୍ବର ରହିଲା ଏ। ଏ ପିଲାମାନେ ଏତିକି ଫାଷ୍ଟ ଦେଖିନିଅ, ତାପରେ ଯିବା ନେକ୍ସଟକୁ। ଏତିକି ଦେଖିନିଅ। ଯିବା ନେକ୍ସଟକୁ, ଚାଲ। ଦେଖ ପିଲାମାନେ, ଆସିଲେ ତାପରେ ତମମାନଙ୍କର 9, 10, 11କୁ 9 number, 10 number, 11 number. 9 number answer A, 10 number answer C, 11 number answer ରହିଲା ବି, ଯେଉଁଟାକି ତମମାନଙ୍କର 4। ଦେଖ, ଆଉ ଥରେ ଆନ୍ସର୍ ଦେଖ। ଯାହା ଡାଉଟ୍ ରହିବ ପିଲାମାନେ କମେଣ୍ଟ କରିବ। ଠିକ୍ ଅଛି। ତୁମେ ଲାଇଭ୍ କ୍ଲାସ୍ ଆଟେଣ୍ଡ କର, ଲାଇଭ୍ ବି ଜମାରୁ ଭୁଲ ବି ମିସ୍ କର ନାହିଁ ପିଲାମାନେ, ଲାଇଭ୍ ମିସ୍ କରନି। ଚାଲ ଦେଖିବା। ଦେଖ ପିଲାମାନେ, 12 ନମ୍ବର କୋଶ୍ଚିନ୍ ଦେଖ, 12, 13, 14, 15, 16, 12, 13, 14, 15, 16। ଆନ୍ସର୍ ରହିଲା ପିଲାମାନେ, 12 ଆନ୍ସର୍ ରହିଲା ସି, 13ର ଆନ୍ସର୍ ରହିଲା ଡି, 14ର ଆନ୍ସର୍ ରହିଲା ବି। 15 ଆନ୍ସର୍ ରହିଲା ପିଲାମାନେ ବି। 16ର ଆନ୍ସର୍ ରହିଲା ବି। ଦେଖିଲ? ଦେଖ, 12ରୁ 16। ତାପରେ ଦେଖିବା 17 ନମ୍ବର। ତାପରେ ପିଲା ଆସିଲେ ତମମାନଙ୍କର ଆମେ 15, 16, 17, 18, 19 ଦେଖିନିଅ। ଏପର୍ଯ୍ୟନ୍ତ ପିଲାମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଲାଇଭ୍ 100% ରିଅଲ୍। ପୂର୍ବରୁ ମଧ୍ୟ ପିଲାମାନେ ହେଣ୍ଡସ୍ ପାଇଁ ଭିଡ଼ିଓ ପିଲାମାନେ ସବୁ ଅପଲୋଡ଼ ହେଉଛି। ତୁମେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। 15 କୋଶ୍ଚିନ୍ ଆନ୍ସର୍ ରହିଲା ବି, 16 ନମ୍ବର ରହିଲା ବି, 17 ନମ୍ବର ରହିଲା ବି, 18 ନମ୍ବର ରହିଲା ବି, 19 ନମ୍ବର ରହିଲା ବି। ଠିକ୍ ଅଛି ପିଲାମାନେ, ମୁଁ ଯେଉଁଟା ଆନ୍ସର୍ କହୁଛି ସେଗୁଡ଼ାକ ହିଁ ଠିକ୍ ପିଲାମାନେ। ଠିକ୍ ଅଛି। ଗୋଟେ ପିଲାଟେ ମାରିଦେଇଥିଲା, ଆକ୍ଚୁଆଲି ତାଙ୍କର ସ୍କୁଲ ଏକ୍ଜାମ୍ ଥିଲା, ତାକୁ ଏମିତି ପ୍ରାକ୍ଟିସ୍ କୋଶ୍ଚିନ୍ ପାଇଁ। ଠିକ୍ ଅଛି। ଅଫଲାଇନ୍ରେ ପିଲାମାନେ ସେ ମୋ ପାଖରେ ପଢ଼ୁଥିଲା, ପଢ଼ୁଛି। ତ ମୁଁ ତାକୁ ଏ କୋଶ୍ଚିନ୍ ପେପର୍ ଜେରକ୍ସ ଆଣିକି ଦେଇଥିଲି ତାକୁ, PDF, real question PDF xerox କରିଦେଇଥିଲି। ତାର ମୁଁ ଗୋଟେ ଏକ୍ଜାମ୍ ନେଉଥିଲି। ଠିକ୍ ଅଛି। ଏଇଗୁଡ଼ା ମଧ୍ୟ ଅଫଲାଇନ୍ରେ ପିଲାମାନେ ମଧ୍ୟ ବହୁତ ପିଲା ବୁଝୁଛନ୍ତି। ତୁମେ ପିଲା ଅନଲାଇନ୍ରେ ମଧ୍ୟ ତୁମମାନେ ବୁଝୁଛି ଲାଇଭ୍ କ୍ଲାସ୍ରେ। ଯାହାର ଯାହା ଡାଉଟ୍ ହେବ କମେଣ୍ଟ କରିବ। ଠିକ୍ ଅଛି। ଏବଂ କୋଶ୍ଚିନ୍ ଡିସ୍କସନ୍ କରିବା। ବହୁତ କୋଶ୍ଚିନ୍ ମଧ୍ୟ ପିଲାମାନେ ତୁମ ଅନୁସାରେ ପଚାରିବି, ତୁମମାନେ ଆନ୍ସର୍ କହିବ। ତାର ଯାହା ଡାଉଟ୍ ହେଲା, ବହୁତ ପିଲା ଭୁଲ ଆନ୍ସର୍ କହୁଛି, ତାକୁ ମ୍ୟାମ୍ ନାଇଁ, ଏଇଟା ହିଁ ହେବ, ଏଇଟା ହିଁ ହେବ। ସେଇଟା କାହିଁକି ହେବନି ପିଲାମାନେ, ସେଇଟା ମଧ୍ୟ ତୁମମାନଙ୍କୁ ବୁଝାଉଛି। କିଛି ମିସ୍ କର ନାହିଁ। ଠିକ୍ ଅଛି। ତ ଦେଖ, ସେଥିପାଇଁ ମୁଁ ତାପରେ ୟାକୁ ଠିକ୍ ମାରିଦେଇଛି ତୁମମାନଙ୍କ ପାଇଁ। ଠିକ୍ ଅଛି। ବି ହେବ ଆନ୍ସର୍। ଏତକର ଆନ୍ସର୍ ହେଉଛି ବି। 19 ନମ୍ବର ପର୍ଯ୍ୟନ୍ତ, 15ରୁ 19 ହେଉଛି ବି ହେବ ଆନ୍ସର୍। ଠିକ୍ ଅଛି, ଚାଲ ଦେଖିବା। ତାପରେ ପିଲା ଆସିଲେ ତମମାନଙ୍କର 18, 19, 20, 21, 22। ଦେଖିନିଅ, 18, 19, 20, 21, 22 ଆନ୍ସର୍ ଦେଖିବା। 18 ନମ୍ବର କୋଶ୍ଚିନ୍ର ଆନ୍ସର୍ ରହିଲା ବି। 19 ନମ୍ବର ରହିଲା, ସରି ପିଲାମାନେ, 19 ନମ୍ବର ବି ବି ହେବ। ଠିକ୍ ଅଛି, ଡି ହେବ ନାହିଁ। 19 ନମ୍ବର ଡି ହେବ ନାହିଁ। ଡିସ୍କସନ୍ କେମିତି ଆମେ ସବୁ ଗୋଟି ଗୋଟି କରି ତମମାନଙ୍କର ଏଥିରେ କରିବା ଲାଇଭ୍ରେ। 20 ନମ୍ବର ରହିଲା ଏ, 21 ନମ୍ବର ରହିବ ବି, 22 ନମ୍ବର ରହିବ ବି। ବୁଝିପାରୁଛ? ଦେଖ ପିଲାମାନେ, 22 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ର ଆନ୍ସର୍ ଦେଖିନିଅ। ଯିବା ତାପରେ ନେକ୍ସଟକୁ ଆମେ। 22 ପର୍ଯ୍ୟନ୍ତ ଦେଖିନିଅ। ଜଲ୍ଦି ଜଲ୍ଦି ଲାଇକ୍ କର ପିଲାମାନେ, ସମସ୍ତେ ଲାଇକ୍ କର ପିଲାମାନେ। ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଦେଖିବା ନେକ୍ସଟ ତମମାନଙ୍କର 23 ନମ୍ବର। ତାପରେ ପିଲେ ଦେଖ, 26 ନମ୍ବର ପର୍ଯ୍ୟନ୍ତ ଆନ୍ସର୍ ଆସିଗଲା ତମମାନଙ୍କର। 21ରୁ 26 ଦେଖିନିଅ। 21 ନମ୍ବର ବି, 22 ନମ୍ବର ବି, 23 ନମ୍ବର ବି, 24 ନମ୍ବର ବି, 25 ନମ୍ବର ଏ, 26 ନମ୍ବର ସି। ବୁଝିପାରୁଛ ପିଲାମାନେ? ଦେଖ, ଏଇଠି ସବୁତକ ଆନ୍ସର୍ ରହିଲା। ଜଲ୍ଦି ଜଲ୍ଦି ଦେଖିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାପରେ ଆଉ ମାତ୍ର ପିଲାମାନେ 24ଟି କୋଶ୍ଚିନ୍ ରହିଲା, ତମର ଡିସ୍କସନ୍ କଲେ MCQ part ସରିଲା। ପିଲାମାନେ, ସବଜେକ୍ଟିଭ୍ ପାର୍ଟ ପାଇଁ ତମମାନଙ୍କର ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରୁ ଯାଇକି ଦେଖିନେବ। ଠିକ୍ ଅଛି। ତାର ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି ସବଜେକ୍ଟିଭ୍। ପିଲାମାନେ, ଆନ୍ସର୍ ଗୁଡ଼ିକ ପିଲାମାନେ ଏଇଠି କହିଦେଉଛି ତମମାନେ। ସବଜେକ୍ଟିଭ୍ ମଧ୍ୟ ଆନ୍ସର୍ ଲେଖିଦେଇଛି। ପିଲାମାନେ, ଯାହା ଡାଉଟ୍ ତୁମମାନେ କରିପାରିବ ଭଲ କଥା, ଯାହା ଡାଉଟ୍ ରହିଲା ଲାଇଭ୍ କ୍ଲାସ୍ରେ ପଚାରିବ। ଠିକ୍ ଅଛି। ଆଜି ଇଭିନିଂରେ ଅଛି ଲାଇଭ୍ କ୍ଲାସ୍। ତାପରେ ଚାଲ ଯିବା ନେକ୍ସଟକୁ। 27 ନମ୍ବରକୁ ଆସିଲେ ପିଲାମାନେ, 27 ନମ୍ବର ଦେଖ। 27 ନମ୍ବର, 27ରୁ 30 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖ। 27 ନମ୍ବର କୋଶ୍ଚିନ୍ର ଆନ୍ସର୍ ରହିବ ସି। 28 ନମ୍ବରର ପିଲାମାନେ ରହିବ ଡି, 29ର ରହିବ ଏ, 30ର ରହିବ ବି। ଠିକ୍ ଅଛି। 30 ପର୍ଯ୍ୟନ୍ତ ଦେଖିନିଅ ପିଲାମାନେ। ଏଇଠି ତୁମର ଜ୍ୟାମିତି ଷ୍ଟାର୍ଟ ହେଇଯାଇଛି। ତ ପିଲା, ସବୁ କୋଶ୍ଚିନ୍ ଆନ୍ସର୍ ଆମେ ବୁଝିବା, MCQ ମଧ୍ୟ ଡିସ୍କସନ୍ କରିବା। ବହୁତ ସମୟ ପର୍ଯ୍ୟନ୍ତ ପିଲାମାନେ ଚାଲିଛି ତୁମମାନଙ୍କ ଲାଇଭ୍, ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ପିଲାମାନେ ଚାଲିଛି। ସବୁ ପିଲାଙ୍କର ଗୋଟି ଗୋଟି କରି ଡାଉଟ୍, କୋଶ୍ଚିନ୍ ଫୋଶ୍ଚିନ୍ ସବୁ ଡିସ୍କସନ୍ କରିଛୁ ପିଲାମାନେ ଆମେ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ। ଦେଖିବା 21, 31 ନମ୍ବର ଦେଖିବା। ଏତିକି ଫାଷ୍ଟ ଦେଖିନିଅ। ଚାଲ ଦେଖିବା 31। ଦେଖ ପିଲାମାନେ, ଆସିଲେ 31 ନମ୍ବର। 31 ନମ୍ବର ଦେଖ, 31ରୁ 33 ନମ୍ବର ପର୍ଯ୍ୟନ୍ତ ଦେଖ। 31 ନମ୍ବରର ରହିଲା ସି, 32ର ରହିଲା ଡି, 33ର ରହିଲା ସି। ଠିକ୍ ଅଛି, ଦେଖିନିଅ ଜଲ୍ଦି। ତାପରେ ଯିବା ନେକ୍ସଟକୁ ଆମେ 34 ନମ୍ବରରୁ। ଇଭିନିଂ ଲାଇଭ୍ କ୍ଲାସ୍ର ଆନ୍ସର୍ ସବୁ ପିଲାମାନେ ଆନ୍ସର୍ ତ ଦେଇଦେଉଛି ଏଇଠି, ସେତେବେଳୁ ଆମେ ଡିସ୍କସନ୍ କରିବା ତମମାନଙ୍କର କେମିତି ହେଲା। ଠିକ୍ ଅଛି, ମୁଁ କେମିତି ବାହାର କଲି।
ପିଲେ ଦେଖ, ଆସିଲେ 34 ନମ୍ବରକୁ। 34 ନମ୍ବର ଦେଖ, 34 ନମ୍ବର, 35, 36, 37। ଦେଖ, 34, 35, 36, 37, 33 ପିଲାମାନେ ସି ରହିଲା, 34 ରହିଲା ସି, 35 ରହିଲା ପିଲାମାନେ ଡି, 36 ରହିଲା ବି, 37 ରହିଲା ଡି। ଠିକ୍ ଅଛି, ଦେଖ। ବୁଝିପାରୁଛ ପିଲାମାନେ? ଦେଖ, ଆନ୍ସର ଦେଖ। ଦେଖ ପିଲାମାନେ, ଆନ୍ସର ଦେଖ, ଆନ୍ସର ଦେଖ। ବୁଝିପାରିଲ? ଯିବା 38କୁ ଯିବା, ଚାଲ। ଫାଇନାଲି ପିଲାମାନେ ଆସି ପହଞ୍ଚି ସାରିଛି ତୁମର 38 ନମ୍ବର କୋଶ୍ଚିନ୍ରେ। ଦେଖ, 38 ନମ୍ବର କୋଶ୍ଚିନ୍ର ଆନ୍ସର ରହିଲା ବି। ବି ରହିଲା 38 ନମ୍ବର କୋଶ୍ଚିନ୍ର ଆନ୍ସର। ଦେଖିନିଅ। ତାପରେ ଯିବା ତୁମର ନେକ୍ସଟ 39, 40, ଆଉ ମାତ୍ର 12ଟି କୋଶ୍ଚିନ୍ ଅଛି ପିଲାମାନେ। ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଲାଇଭ୍ ପିଲାମାନେ ଆଟେଣ୍ଡ କରିବ। ଯିବା ଚାଲ ତୁମର 39 ନମ୍ବର କୋଶ୍ଚିନ୍କୁ। ଆସିଲେ ଦେଖ 39 ନମ୍ବର କୋଶ୍ଚିନ୍କୁ। 39 ନମ୍ବର କୋଶ୍ଚିନ୍ ଦେଖିନିଅ। 39 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ସି। 40 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ପିଲାମାନେ ଆର ହେବ ଡି। 41ର ହେବ ଏ। ସରି ପିଲାମାନେ, ସରି, 41 ନମ୍ବର ଆନ୍ସର୍ ହେବ ଡି। ଦେଖିନିଅ, 41 ନମ୍ବର ଆନ୍ସର୍ ପର୍ଯ୍ୟନ୍ତ ପିଲାମାନେ ଆମେ ଦେଖିନେଲେ। ତାପରେ ଦେଖ, 39, 40, 41 ନମ୍ବର, 39, 40, 41 ନମ୍ବର ପିଲାମାନେ ଦେଖିନିଅ ସବୁତକ ଆନ୍ସର୍। ତାପରେ ଯିବା ତମମାନଙ୍କର ଆମେ 42 ନମ୍ବରକୁ ଯିବା। ଦେଖ, ସରିଲା, ଏତିକି ସରିଲା ତ? ଚାଲ ଚାଲ ଯିବା 42କୁ, ଚାଲ। ଦେଖ ପିଲାମାନେ, 42 ନମ୍ବର ଦେଖ। 42 ନମ୍ବରରୁ ଆମେ 45 ନମ୍ବର ପର୍ଯ୍ୟନ୍ତ ଆନ୍ସର୍ ଦେଖିନିଅ। 42ରୁ 45, 42 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ରହିଲା ଏ, 43ରୁ ରହିଲା ବି, 44ରୁ ରହିଲା ବି, 45ରୁ ରହିଲା ସି। ଠିକ୍ ଅଛି, ଦେଖିନିଅ, ଦେଖିନିଅ ପିଲାମାନେ, ଜଲ୍ଦି ଆନ୍ସର୍ ଦେଖିନିଅ ଜଲ୍ଦି। ପିଲାମାନେ, 45 ନମ୍ବର ଆନ୍ସର୍ ପିଲାମାନେ ଦେଇନି। ଏଇଟା ତୁମ ପାଇଁ ଟାସ୍କ। ଏଇଟା ପିଲାମାନେ ଆନ୍ସର୍ ନୁହେଁ। କୋଶ୍ଚିନ୍ଟି ଇଜି ଅଛି, କିନ୍ତୁ ତଥାପି ସେ ପିଲାଟି ଭୁଲ ମାରିଛି। ଠିକ୍ ଅଛି, ଏଇଟା ତୁମ ପାଇଁ ଟାସ୍କ। ଯଦି କମେଣ୍ଟ ବକ୍ସରେ କମେଣ୍ଟ କରି ଦେଖିବା ତୁମମାନଙ୍କ ଭିତରୁ କେତେ ଜଣ ଇଣ୍ଟେଲିଜେଣ୍ଟ ଅଛି, ଆ ଭିତରୁ ଆନ୍ସର୍ ଦେଇପାରିବ। ଏଇଟା ପିଲାମାନେ ଆମେ ଲାଇଭ୍ରେ ମଧ୍ୟ ଡିସ୍କସନ୍ କରୁ। ଲାଇଭ୍ରେ ତ ସବୁ ଡିସ୍କସନ୍ କରିବା। ତ 42, 43, 44, 45 ଦେଖିନେଲ। ତାପରେ ଯିବା 46କୁ। କୋଶ୍ଚିନ୍ ଦେଖ, ଆନ୍ସର୍ ବି ଦେଖ। ତାପରେ ଯିବା 46କୁ। ଚାଲ 46 ଦେଖିବା। ଦେଖ ପିଲାମାନେ, ଫାଇନାଲ୍ ଲାଷ୍ଟ ପେଜ୍କୁ ଆସିଗଲା ତୁମମାନଙ୍କର। 46ରୁ 50 ନମ୍ବର ପର୍ଯ୍ୟନ୍ତ ଦେଖିନିଅ। 46 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ରହିଲା ବି, 47ର ରହିଲା ସି, 48ର ରହିଲା ସି, 49ର ରହିଲା ସି, 50ର ରହିଲା ଏ। ଠିକ୍ ଅଛି ପିଲାମାନେ, ଦେଖିନେଲ, ଦେଖିନିଅ ଏତିକି କ୍ୱେଶ୍ଚିନ୍। ସୋ ଫାଇନାଲି ପିଲାମାନେ, ତୁମମାନଙ୍କର ଥିଲା 50 ମାର୍କର MCQ। ପିଲାମାନେ, ଆମେ ଡିସ୍କସନ୍ କରିଦେଲେ। ଯେପରି କହିଲି, ସବଜେକ୍ଟ ପିଲାମାନେ ତୁମର ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କଟା, ଦେଖିନେବ। ଠିକ୍ ଅଛି, ତ ପିଲାମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ thank you. ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ତୁମ ସମସ୍ତଙ୍କୁ ନେଇକି ମାତ୍ର ମୁଁ ଛୋଟ ଗୋଟେ ପିଲାମାନେ ରଖିଛି, ଯେଉଁଟାକି 50K ଛୋଟ ଟାର୍ଗେଟ୍ ଗୋଟେ ରଖିଛି, 50K ପିଲାମାନେ ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ। ଜଲ୍ଦି ଜଲ୍ଦି ଦୟାକରି ସବସ୍କ୍ରାଇବର 50K complete କରିନିଅ, ଯାହାଦ୍ୱାରା ତୁମର ରିଅଲ୍ କୋଶ୍ଚିନ୍ ଉପରେ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିବା, ପୁରା ରିଅଲ୍। ଠିକ୍ ଅଛି, ଲାଇଭ୍ରେ ଡିସ୍କସନ୍ କରିବା। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ଏଇଠି ଏଣ୍ଡ କରିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ thank you. ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।